ବିଜୁ ଜନତା ଦଳ ସମ୍ବଲପୁର ପକ୍ଷରୁ ଧନ୍ ଧନ୍ ଶ୍ରୀ ଗୁରୁ ତେଗବାହାଦୁର ଜୀଙ୍କର ୩୫୦ତମ ସହିଦ ଦିବସକୁ ସମର୍ପିତ ଏବଂ ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ପରିଜନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ବିଜୁ ଜନତା ଦଳ ସମ୍ବଲପୁର ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରୋହିତ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମାଜସେବୀ ତଥା ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ହରଦୀପ ସିଂ ଭୁର୍ଜିଙ୍କ ସୌଜନ୍ୟତାରେ ମୁଦିପଡ଼ାସ୍ଥିତ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧନ୍ ଧନ୍ ଶ୍ରୀ ଗୁରୁ ତେଗବାହାଦୁର ଜୀଙ୍କର ୩୫୦ତମ ସହିଦ ଦିବସକୁ ସମର୍ପିତ ଏବଂ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ରୋଗୀମାନଙ୍କ ପରିଜନମାନଙ୍କୁ ବିଜୁ ଜନତା ଦଳ ସମ୍ବଲପୁରର ଶତାଧିକ ନେତୃବୃନ୍ଦ ଏବଂ ସଦସ୍ୟଙ୍କ ଉପସ୍ଥିତିରେ ମଧ୍ୟାହ୍ନ ଭୋଜନ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତା ସୁରବାବୁ ମେହେର, ବେଣୁଧର ଦାସ, ଏମ୍ ଡି ସନାଉଲ୍ଲା, ପ୍ରଫୁଲ୍ଲ ଦାସ, ସତ୍ୟେନ୍ଦ୍ର ଦାସ, ସୁବାସ ଜେନା, ପ୍ରଶାନ୍ତ ଥାପା, ପ୍ରହ୍ଲାଦ ଗୁରୁ, ପ୍ରଦୋଷ ମହାନ୍ତି, ରୁଦ୍ର ଷଡ଼ଙ୍ଗୀ, ଦେବାଶିଷ ପରିଡ଼ା, ସିପ୍ରା ମହାନ୍ତି, ଉଷା ପ୍ରଧାନ, ସଂଯୁକ୍ତା ମେହେର, ସଙ୍ଗୀତା ସ୍ୱାଇଁ, ସୌରୀ ପାଣିଗ୍ରାହୀ, ସୁକେଶ ସିଂ, ଦୋଲାଲ ରାୟ, ଶେଷଦେବ ଗୁରୁ, ସନ୍ତୋଷ ମହାନ୍ତି, ଶୁଭେନ୍ଦୁ ସାହୁ, ଅନମୋଲ ଦାସ, ସରିତା ଦାସ, ମମତା ମହାନ୍ତି, ସବନା ବେଗମ, ମୁନି ବେଗମ, ଖଦିଜା ବେଗମ, ପୂଜା ଦେବୀ, ମାମି ଆୟାନା, ଶିବପ୍ରିୟା ସାହୁଙ୍କ ସମେତ ବହୁ ସଂଖ୍ୟାରେ ନେତୃବୃନ୍ଦ ଏବଂ କର୍ମୀ ଉପସ୍ଥିତ ରହି ଭୋଜନ ବଣ୍ଟନ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍ ଆଉ ଆଜି ଯେନ୍ ଖାଦ୍ୟ ବଣ୍ଟନ କରାଯାଉଛେ ମୁଖ୍ୟ ଚିକିତ୍ସାଳୟରେ, ଏଇଟା କାଣା ବାବଦରେ କେନ୍ତା କରିବେ?
ମୁଇଁ ହରଦୀପ ସିଂ, ସଦସ୍ୟ, ବିଜୁ ଜନତା ଦଳ। ଆଜି ଆମର ଇଏ କାର୍ଯ୍ୟକ୍ରମ ଯେନ୍ଟାକି ଆପଣ ବ୍ୟାନର ଦେଖିପାରୁଥିବେ, ଧନ୍ ଧନ୍ ଆମର ଶିଖ ଗୁରୁ ତେଗ ବାହାଦୁର ସାହେବ ଜୀ ମହାରାଜ ଜୀର ୩୫୦ ବର୍ଷ ଆମର ଇଏ ଶାହାଦତ ଦିବସ ପାଳନ କରାହଉଛେ। ତାର ସାଙ୍ଗେ ହିଁ ଆମର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା 9 ତାରିଖ ଷ୍ଟାର୍ଟ ହେଇଛେ। ଏ ଦୁହେକର ଉପଲକ୍ଷେ ଆଜି ଆମର ଇଏ ଖାଦ୍ୟ ମଧ୍ୟାହ୍ନ ଭୋଜନ ଆମେ ଆୟୋଜନ କରିଛୁ, ଯେନ୍ଟାକି ଆମର ମୁଖ୍ୟ ହସ୍ପିଟାଲର ଯେନ୍ ରୋଗୀମାନେ ଅଛନ୍, ପରିଜନ ମାନ, ତାଙ୍କର ପରିଜନ ମାନଙ୍କର ଲାଗି ଏଇଟା ଆମେ ଆଜି ମଧ୍ୟାହ୍ନ ଭୋଜନର ଆମେ ଇନ୍ତଜାମ କରିଛୁ।
ଆଉ ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ ତାର ବିଷୟରେ।
ବେଣୁଧର ଦାସ, ସମ୍ବଲପୁର ବିଜୁ ଜନତା ଦଳ ପକ୍ଷରୁ ଆଜି ଜନସମ୍ପର୍କ ପଦଯାତ୍ରାର ଅୟମାରମ୍ଭ। ଆଜି ଆମେ ଧର୍ମୀୟ ସ୍ୱାଧୀନତା ପାଇଁ ଲଢ଼େଇ କରିଥିବା ଏବଂ ଧର୍ମାନ୍ତରଣ ବିରୋଧରେ ଲଢ଼େଇ କରିଥିବା, ଲଢ଼େଇ କରି ଶହୀଦ ହୋଇଥିବା ଗୁରୁ ତେଗବାହାଦୁରଜୀଙ୍କୁ ଆଜି ସ୍ମରଣ କରି ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କର ସେବାକାରୀ ସେବାକାରିଣୀମାନଙ୍କୁ ଖାଦ୍ୟ ବଣ୍ଟନ କରାଗଲା ଏବଂ ଜିଲ୍ଲାର ଜନସାଧାରଣଙ୍କ ସହିତ ତାର ମାଧ୍ୟମରେ ସମ୍ପର୍କ ସ୍ଥାପନ କରାଗଲା। ଆଜି ଶ୍ରୀଯୁକ୍ତ ଭୁର୍ଜିଜୀ ତାଙ୍କ ପ୍ରୟାସ ବାସ୍ତବିକ ମାନେ ଧନ୍ୟବାଦ ଦେବା କଥା ତାଙ୍କୁ। ତାଙ୍କର ଏ ମହତ୍ କାର୍ଯ୍ୟରେ ତାଙ୍କର ଯେଉଁ ଭୂମିକା, ମୁଁ ବାସ୍ତବିକ ତାଙ୍କୁ ପ୍ରଶଂସା ନ କରି ରହିପାରୁନି।
ଆଜ୍ଞା, ଆପଣଙ୍କର ପରିଚୟଟା କହୁନ୍ ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ତାର ବିଷୟରେ।
ପ୍ରଫୁଲ୍ଲ କୁମାର ଦାସ, ପୂର୍ବତନ ବିଜେପି ସମ୍ବଲପୁର ମହାନଗର ସଭାପତି, ସମ୍ବଲପୁର। ଆଜି କାର୍ଯ୍ୟକ୍ରମ ଯେଉଁ ହଉଛେ, ଧନ୍ ଧନ୍ ଶ୍ରୀ ତେଗବାହାଦୁର ଗୁରୁଜୀଙ୍କର ୩୫୦ତମ ଜନ୍ମ ଶହୀଦ ଦିବସ ଅବସରରେ ଆମେ ଓ ବିଜୁ ଜନତା ଦଳ ସମ୍ବଲପୁର ତରଫରୁ ଜନସମ୍ପର୍କ ପଦଯାତ୍ରାର ଅବସରରେ ଆମେ ଏଇଠି ଅନ୍ନର ବ୍ୟବସ୍ଥା କରାଯାଇଛି ଆଉ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଭାତ, ଡାଲି, ତରକାରୀ, ଖଟା ଇତ୍ୟାଦି କରିକିରି, ମାନେ ଆମର ଯେଉଁ ଅନ୍ତେବାସୀ ଯେଉଁ ଅଛନ୍ତି, ଆମର ତାଙ୍କର ଯେଉଁ ସାଙ୍ଗରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି। ଆଉ ବିଜୁ ଜନତା ଦଳ ସମ୍ବଲପୁର ମହାନଗର ତରଫରୁ, ସମ୍ବଲପୁର ବିଜେଡି ଜିଲ୍ଲା ତରଫରୁ ଏଇଟା ବ୍ୟବସ୍ଥା କରିକିରି ଲୋକମାନଙ୍କୁ ବଣ୍ଟନ କରାଯାଉଛି।
ଆପଣଙ୍କର ପରିଚୟଟା କହୁନ୍।
ପ୍ରଦୋଷ ମହାନ୍ତି, ପ୍ରଦୋଷ ମହାନ୍ତି, ଯୁଗ୍ନା ପ୍ରଦୋଷ ମହାନ୍ତି, ବିଜୁ ଜନତା ଦଳର କର୍ମୀ।
ଆଜି କାର୍ଯ୍ୟକ୍ରମଟା?
ଆଜି ଆକ୍ଚୁଆଲି ଶ୍ରୀ ଧନ୍ ଧନ୍ ଶ୍ରୀ ଗୁରୁ ତେଗବାହାଦୁର ଜୀଙ୍କର ୩୫୦ ତମ ଜୟନ୍ତୀ ଶହୀଦ ଦିବସକେ ସମର୍ପିତ କରବାର୍ ଲାଗି ଏଇଟା ଆମର ଯେନ୍ ହସ୍ପିଟାଲ ଭିତରେ ଅନ୍ତେବାସୀ ମାନେ ଯେନ୍ ଅଛନ୍, ତାଙ୍କର ପେସେଣ୍ଟ ମାନେ ଆସୁଛନ୍, ସେମାନଙ୍କ ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଆସୁଛନ୍, ସେମାନଙ୍କୁ କିଛି ଆମ ବିଜୁ ଜନତା ଦଳ ସମ୍ବଲପୁର ମହାନଗର ତରଫରୁ କିଛି ତାଙ୍କ ଲାଗି ରନ୍ଧା ଖାଦ୍ୟ ବଣ୍ଟନ କରାହେଇଥିଲା, ଯେନ୍ଥିରେ କି ବହୁତ ସଂଖ୍ୟାରେ ଲୋକ ଆସିକିରି ଆମ ସାଙ୍ଗରେ ଜଏନ୍ କରିଥିଲେ ଓ ବହୁତ ଭାବରେ ଭଲ ଭାବରେ ଏଇଟା ଇଏ କରିଥିଲେ।
ଆପଣଙ୍କର ପରିଚୟଟା ଦଉନ୍ ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା।
ମୁଇଁ ସତ୍ୟେନ୍ଦ୍ର କୁମାର ଦାସ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ଆଜି ଆମର ଜନସମ୍ପର୍କ ପଦଯାତ୍ରା ଉପଲକ୍ଷେ ଆଜି ଆମେ ମୁଖ୍ୟ ଚିକିତ୍ସାଳୟରେ ଆଜି ଖାଦ୍ୟ ବଣ୍ଟନ କରୁଛୁ, ଯେନ୍ଟାକି ଆମର ବିଜୁ ଜନତା ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ସେବା କରବାର। ଆଜି ସେବା କାର୍ଯ୍ୟ କରାହଉଛେ ଯେ ହସ୍ପିଟାଲରେ ଆମେ ଖାଦ୍ୟ ବଣ୍ଟନ କରୁଛୁ। ଆଉ ଗୋଟେ ଜିନିଷ ରହିଲା, ଆମର ବବି ଭାଇଙ୍କର ଇଏରେ ନେତୃତ୍ୱରେ ବି ଆଜି ତାଙ୍କର ଇଏରେ ସବୁ ଜିନିଷ ଏଇଟା କରୁଛୁ ଯେ ତାଙ୍କର ଗୁରୁଜୀଙ୍କର ଧନ୍ ଧନ୍ ଶ୍ରୀ ଗୁରୁ ତେଗବାହାଦୁର ଜୀଙ୍କ ୩୫୦ ତମ ସହିଦ ଦିବସ ସମର୍ପିତ ତାଙ୍କର ଉଦ୍ଦେଶ୍ୟରେ ବି ନେଇକରି ଆଜି ଆମେ ରନ୍ଧା ଖାଦ୍ୟ ଆଜି ମୁଖ୍ୟ ଚିକିତ୍ସାଳୟରେ ଆମେ ବଣ୍ଟନ କରୁଛୁ। ବହୁତ ଏଥିରେ ଆମକୁ ଆନନ୍ଦ ଲାଗୁଛେ ଆଉ ଆଗକେ ଏଇ କାର୍ଯ୍ୟକ୍ରମ ଆମର ଜାରି ରହିବ।
ପରିଚୟଟା କହୁନ୍ ଆଉ ଆଜି।
ମୋ ନାଁ ସଂଯୁକ୍ତା ମିଆ, ମୁଁ ସମ୍ବଲପୁର ମହାନଗର ପ୍ରେସିଡେଣ୍ଟ। ଆଜି ସମ୍ବଲପୁର ଜିଲ୍ଲା ସରକାରୀ ହସ୍ପିଟାଲରେ ଆଜି ଆମେ ରୋଗୀମାନଙ୍କ ପରିଜନମାନଙ୍କ ଲାଗି ଖାଦ୍ୟ ବଣ୍ଟନର ଶୁଭ କରିଛୁ ଓ ଆଜି ଗୁରୁ ଧନ୍ ଧନ୍ ତେଗବାହାଦୁର ତାଙ୍କର ୩୫୦ ତମ ସହିଦ ଦିବସ ଉପଲକ୍ଷେ ଆମେ ତାଙ୍କ ଲୋକଙ୍କୁ ଆମେ ସମର୍ପିତ କରୁଛୁ। ଆଉ ଏଇଟା ଆମର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ଯାତ୍ରା ଉପଲକ୍ଷେ ବି ଏଇଟା ଆମେ ଅର୍ପଣ କରୁଛୁ।
ସମ୍ବଲପୁର ଦୁଲାଲ ନାୟକଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.